ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଇଏ ଦେଖନ୍ତୁ, ମୋ ପୁଅର ସବୁ ମଡ୍ୟୁଲେସନ୍ ହେଇଛି। ଏଇ ହିସାବରେ ଫାଇନାଲ୍ ଲୁକ୍ ଏବେ ଏଇଥିରେ ଅଛି ସେ। ଯାହା ବି ହଉ, ମୁଁ ତ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ କରିଦେଇଥିଲି, କରିନଥିଲି, କିନ୍ତୁ ସୁଟିଂ କରେ, ମୋତେ ଟାଇମ୍ ହୁଏନି। ଆଉ ଦେଖନ୍ତୁ, ଆମେ ଏଇଟା ହେଉଛି ମଙ୍ଗଳବାର, ଲାଷ୍ଟ ମଙ୍ଗଳବାରର ଭିଡ଼ିଓ। ଆମର ଯେଉଁ ଝାମପାଳି ଆମର ହୁଏ, ଆମେ ବାହାରୁଛୁ ଏଠି କାକଟପୁର ଯିବା ପାଇଁ ମାଆଙ୍କୁ ଦର୍ଶନ ପାଇଁ। ତାପରେ ଏଠି ହେଲା ଦେଖନ୍ତୁ, ଏଇଟା ହେଉଛି ଚୈତ୍ର ମାସ ପୂର୍ଣ୍ଣିମାର ଦିନ। ସେଦିନ ଆମର ଗାଁରେ ମେଳଣ ହୁଏ ହନୁମାନଙ୍କ ପାଖରେ। ଆଉ ସେଥିପାଇଁ ଆମ ଦୋଳ ଯାଉଛନ୍ତି ଏଠି ପ୍ରୋସେସନ୍ ହେଇକି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ ଯେତେବେଳେ ଯାଆନ୍ତି ଦୋଳ। ସେଇଟା ଯେଉଁ ଝୁଲି ଝୁଲି ଆମର ସେ ଦେଖନ୍ତୁ, ପିଲାମାନେ ନାଚି ନାଚି ଆସୁଛନ୍ତି ଆଉ ଏତେ ସୁନ୍ଦର ଲାଗେ, ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏଠି ପୁଅ ହେରିକା ବି ନାଚୁଛନ୍ତି। ଏଠି ଆମେ ଯାହା ପ୍ରଣାମ ହେଉଛୁ। ଦେଖନ୍ତୁ, ବଢ଼ିଆ ବାଗରେ ଏଇଟା ମାନେ ଭାରି ମାନେ ଆମେଜିଂ ମୁହୂର୍ତ୍ତ ଯେଉଁ କହନ୍ତିନି, ପୁରା ଭୁଲି ହୁଏନି। ଆଉ ଯାହା ହଉ, ଗାଁ ଗହଳିରେ ଏଗୁଡ଼ାକ ସବୁ ବାବା, ବଡ଼ ବାବା ତାକୁ ଟେକି ଦେଉଛନ୍ତି। ତାପରେ ଫାଇନାଲି ଆଜି ଆମର ଯାତ୍ରା ମେଳଣ ଯେଉଁ ହୁଏ, ସେଠି ଯାତ୍ରା ପଡ଼େ 2 ଦିନ, ପୂର୍ଣ୍ଣିମା ଆଉ ପୂର୍ଣ୍ଣିମା ବାସି। ଆମେ ସବୁ ଯାଉଛୁ ଏଠି ଯାତ୍ରା ଦେଖିବା ପାଇଁ। ଆମେ ତ ବେଶୀ ସମୟ ଦେଖିପାରିବୁନୁ, ସକାଳ ସ୍କୁଲ ଫୁଲ ଅଛି। ଖାଲି ଟିକେ ପିଲାମାନେ କାନ୍ଦିଲେ ବୋଲି, ମୋ ପୁଅ ସାନ ପୁଅଟା ବହୁତ କାନ୍ଦିଲା ବୋଲି ଆମେ ଟିକେ ଯାଇଛୁ। ଯାହା ହଉ, ମଜାମସ୍ତି ଟିକେ କରିଦେବା, ଟାଇମ୍ ତ ମିଳିଛି। ଏଠି ଦେଖନ୍ତୁ, ଏଠି ଯାତ୍ରା ପାର୍ଟି ପଡ଼ିଛି, ଚିନ୍ମୟୀ ଗଣନାଟ୍ୟ ଗୋଟେ କ'ଣ ପଡ଼ିଛି। ଆଉ ପ୍ରାୟ କ'ଣ ମାଳେଇ ପାର୍ଟି ବୋଲି କହୁଥିଲେ କ'ଣ, ମୁଁ ଜାଣିନି ସେଇଟା କ'ଣ, କିନ୍ତୁ ଚିନ୍ମୟୀ ଗଣନାଟ୍ୟ ଲେଖା ହେଇଛି। ଦେଖନ୍ତୁ, ଏଠି ସବୁ ଦୋଳ ଆମର ସବୁ ଥୁଆ ହେଇଛି, ପିଣ୍ଡି ହେଇଛି, ଏଠି ଥୁଆ ହେଇଛି, ସାତଟା ଦୋଳ ଅଛନ୍ତି। ଆଉ ଭାରି ସୁନ୍ଦର ଲାଗେ ମୋତେ ଏଇଗୁଡ଼ିକ ଦେଖିବା ପାଇଁ। ମୁଁ ଏଇଟା କେବଳ ଯାଏ, କିନ୍ତୁ ଏଇଟା ଭାରି ବଢ଼ିଆ ଲାଗେ ଏଇଟା ଦେଖିବା ପାଇଁ। ବର୍ଷା ତ ହେଉଛି ସେଦିନ, ମାନେ ଠିକ୍ ସନ୍ଧ୍ୟା ବେଳକୁ ବର୍ଷା ହେଉଛି, ମାନେ 9ଟା 10ଟା ବେଳକୁ। 2 ଦିନ ଯାକ ହିଁ ବର୍ଷା ହେଲା। ମୁଁ ଯାହା ହଉ, ଏତେ ଦିନ ଭିଡ଼ିଓକୁ ଗୋଟିଏ ଭିଡ଼ିଓରେ କଭର୍ କରିବାକୁ ଚେଷ୍ଟା କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ଏଠି ଦର୍ଶନ କରିକି ମୁଣ୍ଡିଆ ମାରିଲି। ଆଉ ଏଠି ଦେଖୁଛ, ଯାତ୍ରା ପାର୍ଟି ପାଖରେ ଟିକେ ବସିଲେ। ତାପରେ ଯାହା ବି ହଉ, ଆମେ ଆମର ତ ଦର୍ଶନ ସମସ୍ତେ କଲେ, ନାନୀ କଲେ, ମୁଁ କଲି, ପିଲାମାନେ ବି ସବୁ କଲେ। ଆଉ ତାପରେ ଗୋଟେ ଓଡ଼ିଆରେ ଢଗ ନାହିଁ, ଆଉ ଆରେ ଢମଣା ବୁଲି ବୁଲି ପୁଣି ପାଟ ଅଗଣା, ସେମିତି ଆମେ ଯୁଆଡ଼େ ଗଲେ ବି ପୁଣି ସେଇ ଠାକୁରଙ୍କ ପାଖକୁ ହିଁ ଫେରିବୁ। ଦେଖନ୍ତୁ, ଲାଷ୍ଟରେ ବି ଟିକେ ଦର୍ଶନ କରୁଛୁ। ଏଇଠି ଠିଆ ହେଇକି ସେଠି ମୁଁ ଭିଡ଼ିଓ କରୁଥିଲି, ଲାଇଟ୍ ଫାଇଟ୍ ଲାଗୁଥିଲା ଆଉ ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା। ମୋତେ କାହିଁ ଏତେ ଖାସ୍ ଲାଗିଲାନି ସେ ଡ୍ୟାନ୍ସ ଫ୍ୟାନ୍ସ, ପଳେଇ ଆସୁଥିଲି। ଖାଲି ପୁଅ ଟିକେ କାନ୍ଦିଲା ବୋଲି ଆମେ ଟିକେ ବସିଲୁ, ଘଣ୍ଟେ ଅଧଘଣ୍ଟା ଦେଖିଲୁ, ତାପରେ ପଳେଇ ଆସିଲୁ। ତାପରେ ଆସିଲା ପଣା ସଂକ୍ରାନ୍ତି। ଦେଖନ୍ତୁ, ଛେନା, ନଡ଼ିଆ, କଦଳୀ, ଗୁଡ଼, ସେଉ, ଅଙ୍ଗୁର, ଆମ୍ବ ସବୁ ପଡ଼ିକି ପଣା ହେଲା। ପଣା ଦିଆ ହେଇସାରିଲେ ଆମେ ମନ୍ଦିର ଗଲୁ ଟିକେ। ମନ୍ଦିର ଗଲା ପରେ ମନ୍ଦିରରେ ଆମେ ଦେଖନ୍ତୁ ଏଇଠି ଦର୍ଶନ କରୁଛୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏଇଠି ଦେଖନ୍ତୁ, ଏଠି ଫଟୋ ଉଠାଉଛୁ। ତାପରେ ସେଇଠୁ ଆମେ ଏଠି ଦର୍ଶନ କରିସାରିକି ଆସିଲୁ। ତାପରେ ସେଦିନ ମୋ ବାପାଙ୍କ ଶ୍ରାଦ୍ଧ ହେଇଥିଲା। ମୁଁ ଏଇଠି ଶ୍ରାଦ୍ଧ କରିକିରି ଯାଉଛି। ଶ୍ରାଦ୍ଧରେ ଆସିଥିଲି ଘରକୁ। ଏଠି ଭାଇମାନେ ଖାଉଛନ୍ତି, ମୁଁ ଟିକେ ଭିଡ଼ିଓ କରୁଛି। ଭିଡ଼ିଓ କରିସାରିଲା ପରେ ତାପରେ ସେଇଠୁ ଆସିବି ଘରକୁ। ଟିକେ ଭିଡ଼ିଓ କରିସାରିଲି, ସମସ୍ତେ ଖାଇବା ପିଇବା ଚାଲିଛି ଗାଁ ଘରେ ନା ମୋ ବାପ ଘରେ ପାଖ ତ, ମାନେ ସେଇଟା ଅଳ୍ପ ବାଟ ମୁଁ ଯାଇଥିଲି। ଆଉ ଆମେ ଟିକେ ମଜାମସ୍ତି କରୁ। ତାପରେ ମାଉସୀ ହେରିକା ଆସିଥିଲେ ଆମ ଘରକୁ, ଦୁଇ ମାଉସୀ ଯାକ, ମାଉସୀ ଶାଶୁ। ତାପରେ ଏଠି ଦେଖନ୍ତୁ, ମୋ ପୁଅ ଗୋଟେ ବଢ଼ିଆ ଆମେଜିଂ ଜିନିଷ କରିଛି। ମୁଁ ବିଶ୍ୱାସ କରିପାରିଲିନି, ମୁଁ କହିଲି କ'ଣଟା ବୋଲି। ଦେଖିଲା ବେଳକୁ ଗୋଟେ ପୁରା ପୁରା ଝିଣ୍ଟିକା ଯେମିତି ସେମିତି। ଯାହା ବି ହଉ, ଗାଁର ମଜା ଗାଁରେ ପିଲାମାନେ ଟିକେ ନିଅନ୍ତୁ। ଆଉ ଏବେ ତ ନେଉଛନ୍ତି, ଆଉ ଅଳ୍ପ ଦିନ ପରେ ଏଗୁଡ଼ାକ ବି ସବୁ ବୁଡ଼ିଯିବ। ଦେଖନ୍ତୁ, ପିଲାମାନେ କେତେ ମାନେ କ୍ରାଫ୍ଟ କଲା ଭଳିଆ କେତେ ସୁନ୍ଦର ବାଗରେ ପତ୍ରରେ କରିଛନ୍ତି ଆଉ ନଡ଼ିଆ ପତ୍ରରେ କରିଛନ୍ତି। ପୁରା ଯିଏ କହିବ ଝିଣ୍ଟିକା, ବଡ଼ ବଡ଼ ଝିଣ୍ଟିକା ଯେମିତି ଲାଗନ୍ତି। ରଖୁଛି, ବାଏ, ଲଭ୍ you.